ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେପ୍ ଏବଂ ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ସବୁଦିନ ପରି ଆଜି ମଧ୍ୟ ଆପଣଙ୍କ ସମ୍ମୁଖରେ ଗୋଟେ ସାହାରାର ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରଖିବି। ଆପଣମାନେ ଭାବୁଥିବେ ପୁରା ସବୁ ନିଷ୍କ୍ରିୟ ହେଇଗଲେ, ସବୁ ନିସ୍ତବ୍ଧ ହେଇଗଲେ, ତ କୋର୍ଟରେ ହିୟରିଂ ତ ହେଇପାରୁନି, ହିୟରିଂ ହେଉନି, ନୂଆ CJI ଆସିବେ, ତ ସବୁ ଯେତେବେଳେ ସ୍ଥିର ଆଉ ସ୍ତବ୍ଧ ହେଇଗଲା, ସେ ସମୟରେ ଆଉ ସମ୍ଭାବନା କ'ଣ ଅଛି? ଆଉ କ'ଣ ସାହାରା ପଇସା ମିଳିବନି? ଅନେକ ଭାଇ ବି କମେଣ୍ଟ କରୁଛନ୍ତି, ତାରିଖ ମିଳିବ, ଆଗକୁ ତାରିଖ ଘୁଞ୍ଚିବ, ଆଉ ଆମକୁ କିଛି ମିଳିବ ନାହିଁ ସାହାରା ପଇସା। ଅନେକ ଭାଇ ବି ପ୍ରଶ୍ନ କରୁଛନ୍ତି, କେମିତି ତାରିଖ କେବେ ଅଛି, କେଉଁଦିନ ସାହାରା ପଇସା ମିଳିବ? ତ ଆମେ ଅନେକ ବ୍ୟସ୍ତ ଆଉ ବିବ୍ରତ ଭିତରେ ଥିବାରୁ ଜଣାପଡ଼ୁଛି। ତେଣୁ ସେଇ ସମୟରେ ଆପଣଙ୍କ ସମ୍ମୁଖରେ ମୁଁ ଗୋଟେ ବହୁତ ବଡ଼ କଥା କହିବି ଯେ ସାହାରା ମଧ୍ୟ ଏ ବାବଦକୁ ନେଇ ଚିନ୍ତିତ ଅଛି ଏବଂ ସେ ମଧ୍ୟ ଆପଣଙ୍କର ସୁପ୍ରିମକୋର୍ଟରେ ଅପେକ୍ଷା କରିଛି କେତେବେଳେ ତାର ହିୟରିଂ ଅପଡ଼େଟ୍ ହେବ। ଏବଂ ଖାଲି ସେତିକି ନୁହେଁ, ଲେଟର୍ ମଧ୍ୟ କରିଛି, ଯେଉଁ ଯେଉଁ ବ୍ରାଞ୍ଚ ସବୁ ଖୋଲା ଅଛି ତାଙ୍କର କ'ଣ ଦସ୍ତାବେଜ, କୌଣସି ରେକର୍ଡ଼ ପତ୍ର ଅପଡ଼େଟ୍ ଯାଇକି ପହଞ୍ଚି ନାହିଁ ସାହାରା ଅଫିସରେ। ତ ସାହାରା ଅଫିସ ମୋଟାମୋଟି ଭାବରେ ଆକ୍ଟିଭ୍ ଅଛି, ସାହାରା ହେଡ଼୍ ଅଫିସ, ଏବଂ ସେ କାର୍ଯ୍ୟକ୍ଷମ ଅଛି ଏବଂ ଲୋକମାନଙ୍କୁ ପଇସା ଦେବା ପାଇଁ ଚିନ୍ତିତ ଅଛି ସେ ଏବଂ ଲେଟର୍ ଗୋଟେ ଜାରି କରିଛି। ସେ ଲେଟରରୁ ସ୍ପଷ୍ଟ ମଧ୍ୟ ଜାଣି ହେଉଛି, ତାର ଯେଉଁ ବ୍ରାଞ୍ଚ ମାନଙ୍କରେ ଚାଲିଛି ସେ ବ୍ରାଞ୍ଚ ମାନଙ୍କୁ ଲେଟର୍ ଦେଇଛି ତାର କୌଣସି ଇନପୁଟ୍ ଦାଖଲ କରିବା ପାଇଁ ୱିଦିନ୍ 10 ଡେଜ୍। ଏଇଟା କେବଳ ମୁଁ କହୁନି, ଜଣେ ଭାଇ ସୋସିଆଲ ମିଡ଼ିଆରେ ବି ଆପଣଙ୍କର କହୁଛନ୍ତି। ମୁଁ ତାଙ୍କ ଭିଡ଼ିଓ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଦେବି, ଆପଣ ଦେଖିବେ। ପ୍ରକୃତ ମୁଁ କହିଦେଉଛି, ଆପଣ ଶୁଣି ଦେଉଛନ୍ତି, ଫଟୋ ସହିତ ଭାଇ ମଧ୍ୟ ଦେଉଛନ୍ତି। ସେ ଭିଡ଼ିଓର କିଛି କ୍ଲିପ୍ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବି। ଏବଂ ତା ସହିତ ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ଆଉ ବହୁତ ବଡ଼ ଅପଡ଼େଟ୍ ଗୋଟେ ରଖିବା ପାଇଁ ଯାଉଛି। ସେ ଅପଡ଼େଟ୍ଟି ହେଉଛି ଯେ ଆମର ଯେତେବେଳେ 13 ତାରିଖରେ ମାନ୍ୟବର ଚିଫ୍ ଜଷ୍ଟିସ୍ ସଞ୍ଜୀବ ଖାନ୍ନାଙ୍କର ରିଟାୟାର୍ଡ଼ ହେଉଛି, ତ ନେକ୍ସଟ ଯେଉଁ ଜଜ୍ ଜଣେ ଆସୁଛନ୍ତି CJI ଭାବରେ, ତାଙ୍କ ବିଷୟରେ ସମ୍ୟକ ତଥ୍ୟ ରଖିବି। ଏବଂ ତାଙ୍କର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ସେ କରିଛନ୍ତି, ଯେଉଁଟାକି ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ। ସେ ନୋଟବନ୍ଦୀ ଯେତେବେଳେ ସରକାରଙ୍କର ହେଇଥିଲା, ସେ କେସ୍ର ମଧ୍ୟ ଶୁଣାଣି ସେ କରିଥିଲେ ଏବଂ ଧାରା 370 ଉଚ୍ଛେଦ ପାଇଁ ଯେଉଁ କେସ୍ ଥିଲା, ତାର ଶୁଣାଣି ମଧ୍ୟ ସେ କରିଥିଲେ। ତେଣୁ ସେ ଜଣେ ପ୍ରତିଷ୍ଠିତ ଜଜ୍ ଭାବରେ ତାଙ୍କର ଦାୟିତ୍ୱ ସମ୍ପନ୍ନ କରିପାରିବେ। 6 ମାସ ପାଇଁ ସିଏ ମାନ୍ୟବର ସୁପ୍ରିମକୋର୍ଟରେ CJI ହେଉଛନ୍ତି ଏବଂ 14 ମେ ଠାରୁ ତାଙ୍କର କାର୍ଯ୍ୟକାଳ ଆରମ୍ଭ ହେଉଛି 6 ମାସ ପର୍ଯ୍ୟନ୍ତ। ତାଙ୍କର ରିଟାୟାର୍ଡ଼ 6 ମାସ ପରେ ହେବ ଏବଂ ତାଙ୍କର ଜଜ୍ ଭାବରେ କାର୍ଯ୍ୟ ଦକ୍ଷତା ମଧ୍ୟ ବହୁତ ଭଲ। ମୁଁ ଆପଣଙ୍କୁ କହିଲି, ବମ୍ବେ ହାଇକୋର୍ଟରେ ଜଷ୍ଟିସ୍ ଥିଲେ ସେ। 2003ରୁ 2019 ପର୍ଯ୍ୟନ୍ତ ସେ ବମ୍ବେ ହାଇକୋର୍ଟରେ ଥିଲେ ଏବଂ ତାଙ୍କର ଭଲ ରହିଛି ପ୍ରଭାବ ଏବଂ ସିଏ ନିଶ୍ଚିତ ସାହାରା ଯେଉଁ ଅଛି କେସ୍ ଅଛି, ତାକୁ ସମାଧାନ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆମେ ମଧ୍ୟ ଆପଣମାନଙ୍କୁ କହିଥିଲୁ ଯେ ଶୁଣାଣି ହେବ 7 ତାରିଖରେ କିମ୍ବା 8 ତାରିଖରେ ହେଇପାରେ। ସେଇଟା ସାହାରା ସେ ବି ମ୍ୟାଟର ହୁଏତ ହେଇପାରେ, କିନ୍ତୁ ଆପଣଙ୍କର ଯେଉଁ ପୋର୍ଟାଲକୁ ନେଇକି ଯେଉଁ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ତାହା ଶୁଣାଣି ହେବ ନାହିଁ। ସାଇଟ୍ରୁ ମୁଁ ଦେଖିସାରିଛି, ତାର କ୍ଲିପ୍ ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ ରଖିବି। ଏବଂ ସେ ଯେଉଁ ମହୋଦୟ CJI ହେଉଛନ୍ତି, ତାଙ୍କ ନାମ ହେଉଛି ଭୂଷଣ ରାମକୃଷ୍ଣ ଗଭଇ, ଜଣେ ଭଲ ବ୍ୟକ୍ତି ଏବଂ ତାଙ୍କର ଯେତେବେଳେ ଭଲ ଶୁଣାଣି ଗୁଡ଼ିକ ତାଙ୍କ ସମୟରେ ହେଇଛି, ତାଙ୍କ ପିରିୟଡ଼ରେ ହେଇଛି, ସେ କରିଛନ୍ତି। ତାଙ୍କ ବେଞ୍ଚରେ ବହୁତ ଭଲ ଶୁଣାଣି ହେଇଛି। ତେଣୁ ସେ ଲଗାତାର ଭାବରେ ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ବହୁତ ଶୁଣାଣି କରିଛନ୍ତି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ସାହାରା କେସ୍କୁ ମଧ୍ୟ ସେ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ ଏବଂ ତାର ସମାଧାନ କରିବେ। ଯଦି ଏ 7-8 ତାରିଖ ଭିତରେ କିଛି ଶୁଣାଣି ନ ହେଉଛି, 14 ତାରିଖ ପରେ ସେ ନିଶ୍ଚିତ ଶୁଣାଣି କରିବେ। ଏବଂ ବର୍ତ୍ତମାନ ଯେତେବେଳେ ସାହାରା ଆକ୍ଟିଭ ଅଛି ବୋଲି ଯେଉଁ ମୁଁ ଆପଣଙ୍କୁ କହୁଛି, ଖାଲି ମୁହଁରେ କହିଦେଲେ ହେବନି, ତାର ପ୍ରମାଣ ମଧ୍ୟ ସେ ଭାଇଙ୍କର ଯେଉଁ ଭିଡ଼ିଓ କ୍ଲିପ୍ ଅଛି, ତାହା ଆପଣଙ୍କ ସମ୍ମୁଖରେ ଟିକେ ଲଗେଇ ଦେଉଛି। ବର୍ତ୍ତମାନ ଆପଣ ଦେଖନ୍ତୁ।
बाह्य ऑडिट, वैधानिक कार्यों, लेखा विभाग एवं अन्य विभागीय आवश्यक कार्य हेतु समय समय पर इनपुट प्रपत्रों की मांग की जा रही है, जिसके संबंध में पूर्व में भी आप लोगों को पत्र के माध्यम से एवं मौखिक रूप से अवगत कराया गया था।
किंतु वर्तमान समय तक ना ही किसी प्रकार के प्रपत्रों को प्रेषित किया गया है और ना ही कोई सूचना प्रेषित की गई है। संस्था को यह भी संज्ञान है कि समस्त संबंधित कार्यालयों पर इनपुट प्रपत्र अधिक समय से पेंडिंग रखे हुए हैं, किंतु इनपुट विभाग को प्रेषित नहीं किए जा रहे हैं, जिसका कारण स्पष्ट नहीं है। उक्त समस्त वैधानिक कार्यों को दृष्टिगत रखते हुए वर्तमान में माह अक्टूबर 2024 से मार्च 2025 तक मंडल रीजनल सेवा केंद्र जो खुले हुए हैं के कार्यालयों का उपलब्ध समस्त इनपुट प्रपत्रों को अविलंब 10 कार्य दिवस के अंदर मुख्यालय को प्रेषित किए जाने की व्यवस्था सुनिश्चित करें। इसके साथ ही इसके पूर्व के अवधि में के सभी इनपुट प्रपत्रों को प्रेषित किए जाने की व्यवस्था सुनिश्चित करें। यदि किसी विशेष कारणवश प्रपत्रों को प्रेषित किए जाने में असमर्थ हैं, तो उस संबंध में अपनी समस्याओं से अवगत कराते हुए अविलंब पत्र प्रेषित करें, जिससे कि मान्य उच्च प्रबंधन के संज्ञान में देकर समस्या का समाधान निराकरण करवाते हुए प्रपत्रों को मंगाए जाने की व्यवस्था सुनिश्चित की जा सके। ये सहारा प्रबंधन का लेटर आया, तो कहीं ना कहीं ये लग रहा है कि सहारा प्रबंधन भी कुछ एक्टिव है, क्योंकि देखिए, मैं वही लेटर, वही बातों को बतलाता हूँ जो मेरे पास फुल प्रूफ रहे, ऑथेंटिक रहे और इस लेटर में तो सारा चीज़ क्लियर है। तो चलिए, अच्छी बात है, सभी कोई मिल करके, सहारा, सरकार, कोर्ट मिल करके जितना जल्द समस्या का समाधान निकाल दे, उतना ही अच्छा है। जितना टाइम बढ़ेगा, परेशानियां बढ़ती जाएंगी लोगों की। आज 10,000 लोग मरे हैं, फिर कितने कोई डिप्रेशन में चले जाएंगे और बात को समझ नहीं रहे हैं।
ଆପଣ ଦେଖିଲେ ବର୍ତ୍ତମାନ ଯେ ଆ ଦେହରେ ମୁଁ ଖାଲି କହୁଛି ବୋଲି ନୁହେଁ, ଯେଉଁଟା ସତ, ଯେଉଁଟା ଠିକ୍ କଥା, ତାହା ସମସ୍ତେ କହୁଛନ୍ତି। ତାହାର ପ୍ରମାଣ ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ ସେ ଭାଇଙ୍କ ଭିଡ଼ିଓ ଟିକେ, କ୍ଲିପ୍ ଟିକେ ରଖିଦେଲି। ଆପଣ ଦେଖିଲେ ସୋସିଆଲ ମିଡ଼ିଆରେ ଯାହା ସତ କଥା ଅଛି। ଏବଂ ତା ସହିତ ମାନ୍ୟବର ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣିଟା ଯେଉଁ ଆମର ହେବନି 7 ତାରିଖରେ ଆପଣଙ୍କର ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ତାର ମଧ୍ୟ କପି ଆପଣଙ୍କ ସମ୍ମୁଖରେ ମୁଁ ରଖିଦେଉଛି। ବର୍ତ୍ତମାନ ତା କପି ମଧ୍ୟ ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ତାର କପିଟି ମଧ୍ୟ ଆପଣଙ୍କ ସମ୍ମୁଖରେ ମୁଁ ରଖିଲି। ସେ କପିରେ ଆପଣ ଦେଖନ୍ତୁ, ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ, ଯେଉଁ ଜଜ୍ ମାନେ ଥିଲେ ସେମାନେ ସବୁ ଅଛନ୍ତି ଦୁଇ ଜଣ। ଶୁଣାଣି ବି ହେବାର ଥିଲା 7 ତାରିଖ, ସେ ଶୁଣାଣି ବର୍ତ୍ତମାନ ଦେଖାଯାଉ ନାହିଁ। ଆପଣ ଦେଖନ୍ତୁ ସାଇଟ୍ରେ ସମ୍ପୂର୍ଣ୍ଣ ସେଇଟା ମୁଁ ଆପଣଙ୍କ ସମ୍ମୁଖରେ ରଖିଦେଉଛି। ଏଇଟା 14/1, ଆପଣଙ୍କର 14/5/2025 କି ଦେଖାଉଛି, ଅର୍ଥାତ୍ ସିଜେଆଇଙ୍କର ଯେଉଁଦିନ ହେଉଛି ପୋଷ୍ଟିଂ, ଯେଉଁଦିନ ସେମାନେ ଜଏନ୍ କରୁଛନ୍ତି, ସେଇଦିନ ଶୁଣାଣି ହେବ ବୋଲି ଜଣା ପଡ଼ୁଛି। ମେ ବି ସେଇଦିନ ଶୁଣାଣି ହେଉ ଏବଂ ହୁଏତ ଏଇ 7-8 ତାରିଖରେ ମେନ୍ କେସ୍ ଶୁଣାଣି ହେଇପାରେ ବା ନ ହେଇପାରେ, ତା ଉପରେ କୌଣସି ଗ୍ୟାରେଣ୍ଟି କହିହେବ ନାହିଁ। କାହିଁକିନା ଯେହେତୁ ମାନ୍ୟବର ସୁପ୍ରିମକୋର୍ଟର ସିଜେଆଇ ଚେଞ୍ଜ ହେଉଛନ୍ତି, ଶେଷ ସମୟରେ ହୁଏତ ସେ ଶୁଣାଣି ନ କରିକିରି ସେମିତିକିରି, ଯେହେତୁ ମୁଁ ଆପଣଙ୍କୁ କହିଥିଲି ପୂର୍ବ କଥା, ବହୁତ ବଡ଼ ଶକ୍ତି ଯେତେବେଳେ କାମ କରୁଛି ତୃତୀୟ ଶକ୍ତି, ହୁଏତ ସିଜେଆଇ ଆଉ ସେ କଥାକୁ ଗୁରୁତ୍ୱ ନ ଦେଇ କହିଲେ ଶେଷ ସମୟରେ କାହିଁକି ମୁଁ ଆଉ ହେଡ଼େକ୍ ନେବି, ତେଣୁ ସେ କେସ୍କୁ ସେମାନେ ବିରତ ରହିଛନ୍ତି ବୋଲି ଆମର ଆଶା ଓ ବିଶ୍ୱାସ। କିନ୍ତୁ ନେକ୍ସଟ ଯେଉଁ ଜଜ୍ ଆସୁଛନ୍ତି, ସିଜେଆଇ ଯିଏ ଆସୁଛନ୍ତି ଭୂଷଣ ରାମକୃଷ୍ଣ ଗଭାଇ, ହୁଏତ ତାଙ୍କ ସମୟରେ ମାତ୍ର 6 ମନ୍ଥ ପିରିୟଡ଼ ଭିତରେ ମୁଁ ଭାବୁଛି ସେ ଭଲ ଭାବରେ ଦେଶର ସମ୍ବିଧାନକୁ ଜାଣନ୍ତି ଏବଂ ନିଶ୍ଚିତ କିଛି ସାହାରା ସପକ୍ଷରେ ଆସିବ, ମେ ବି କ୍ଲୋଜ୍ ହେଇଯାଇପାରେ ସାହାରା କେସ୍। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ଯେଉଁ ଜାନକାରୀ ଗୁଡ଼ାକ ଆମେ ଦେଉଛୁ ତା ସେୟାର କରନ୍ତୁ ଭିଡ଼ିଓଟିକୁ ଅନ୍ୟମାନଙ୍କ ପାଖକୁ। ଯେଉଁ ଅସ୍ତିତ୍ୱ ହରାଇଥିବା ଲୋକମାନେ ଯେଉଁ ସାହାରାର, ନିଶ୍ଚିତ କିଛି ତାଙ୍କ ପାଖରେ ପଜିଟିଭ୍ ପହଞ୍ଚୁ। ସାହାରା ସମସ୍ୟା ସମାଧାନ ତ ନିଶ୍ଚିତ ହେବ, କିନ୍ତୁ ଆମେ ଚାହୁଁଛୁ ଜଲ୍ଦି ହେବା ପାଇଁ। କେତେ ଡେଟ୍ ଘୁଞ୍ଚିବ, କେତେ ଆପଣଙ୍କୁ ଡେରି ହେବ, ତେଣୁ ଶୀଘ୍ର ସମାଧାନ ଆମେ ମଧ୍ୟ ଚାହୁଁଛୁ ଆସୁ। ଭଗବାନଙ୍କ ପାଖରେ ଚିନ୍ତା କରୁଛୁ ଆସୁ ସମାଧାନ ହେଉ। ଆପଣ ନିଶ୍ଚିତ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଭଗବାନଙ୍କ କୃପାରୁ ଦୟା କରନ୍ତୁ, ଆପଣଙ୍କର ସବୁ ସମାଧାନ ହେଇଯାଉ। ନମସ୍କାର, ଜୟ ଜଗନ୍ନାଥ।